ଭଉଣୀର ସାଙ୍ଗକୁ ନିଶା ଦେଇ ଖଟ ଉପରକୁ ଟେକି ନେଲା ଯୁବକ। ଫ୍ୟାନ୍ ଲଗାଇଲା, ନିଶାରେ ଥିବା ଝିଅକୁ ରାତି ସାରା ଧରି ଶୋଇଲା। ନିଶାରେ ଯୁବକକୁ କୁଣ୍ଢେଇ ଧରିଲା ଯୁବତୀ, ଟୋକାକୁ ଲାଗିଲା ସ୍ୱର୍ଗ ଶାନ୍ତି। ରାତି ସାରା କେଁ କଟର ଡାକ ଛାଡ଼ିଲା ଖଟ, ନିଶାରେ ଦିଶିଲାନି ବୁଦ୍ଧି ବାଟ। ହଁ ଦର୍ଶକ ବନ୍ଧୁ, ଏ କଥା ଶୁଣିଲେ ଆପଣଙ୍କର ବି ଟିକିଏ ପ୍ରେମ କରିବାକୁ ଭାରି ଇଚ୍ଛା ହେବ ଆଉ ପାଟିଟା ଖଟା ଲାଗିବ। ଆଜିକାଲିର ପିଲାମାନେ ମଜାରେ ମଜାରେ ବି ରୋମାନ୍ସ କରିବାକୁ ପଛାଉନାହାନ୍ତି। ସବୁ ସମ୍ପର୍କକୁ ଭୁଲି ସାମାନ୍ୟ ଟିକିଏ ଖୁସି ପାଇଁ ଦେହକୁ ନେଇ ଖେଳ କରୁଛନ୍ତି ଆଉ ନିଜ ଜୀବନକୁ ଭରପୁର ମଜା ଦେଉଛନ୍ତି। ଏଇ ଠିକ୍ ଯେମିତି ଘରକୁ ଆସିଥିବା ନିଜ ଭଉଣୀର କଲେଜ ସାଙ୍ଗକୁ ନିଶା ଦେଇ ରାତି ସାରା ଧୁମ୍ ମସ୍ତି କରିଛି ଏହି ଯୁବକ ଜଣକ। ଆଉ ନିଶାରେ ଚୁପ୍ ରହିଥିବା କଲେଜ ପଢୁଆ ଝିଅଟି ମଧ୍ୟ ସବୁ ଜାଣିବି ତା ସାଙ୍ଗର ଭାଇକୁ ସବୁ କିଛି ଦେଖେଇ ଦେଇଛି। ଆଉ ନିଶାରେ ଥିବା କଲେଜ ପଢୁଆ ଝିଅକୁ ଖଟ ଉପରକୁ ଟାଣି ନେଇ ଫୁଲକୁ ଭ୍ରମର ଚୁମ୍ବିବା ପରି ରାତି ସାରା ଧୁମ୍ ଚୁମ୍ବିଲା ଯୁବକ। ରୁମକୁ ନେଇ ଫ୍ୟାନ୍ ଲଗାଇଲା ଆଉ ନିଶାରେ ଥିବା ଝିଅକୁ ରାତି ସାରା ଧରି ଶୋଇଲା। ଆଉ ନିଜ କଲେଜ ପଢୁଆ ସାଙ୍ଗକୁ ଘରକୁ ଡାକି ଆଣିଥିବା ଝିଅ ନିଜ ଭାଇ ସହ ତାର ସାଙ୍ଗକୁ ରୋମାନ୍ସ କରିବା ପାଇଁ ଛାଡ଼ି ଦେଇଗଲା। ଆଉ ଏପଟେ ନିଶାରେ ଥାଇ ଯୁବକକୁ କୁଣ୍ଢେଇ ଧରିଲା ଯୁବତୀ। ଆଉ ସେଇ ସମୟରେ ଟୋକାକୁ ଲାଗିଲା ସ୍ୱର୍ଗ ଶାନ୍ତି। ଉଭୟ କିଛି ସମୟ ପାଇଁ ଏକାକାର ହୋଇଗଲେ। କେତେବେଳେ ଉଭୟଙ୍କ ଦେହରୁ କପଡ଼ା ସବୁ ଖୋଲି ସାରିଥିଲା କେହି ବି ଜାଣିପାରିଲେନି। ତାପରେ ଦୁଇଟି ମୁକୁଳା ଶରୀର ସେଦିନ ଖଟ ଉପରୁ ଧୁମ୍ ମଜା ମସ୍ତି କରି ରାତିଟାକୁ ସାରିଦେଲେ। ଆଉ ସକାଳୁ ଉଠି ଦୁଇ ଜଣ ଦୁହେଁ ମୁହଁକୁ ଚାହିଁ ଲାଜେଇ ଗଲେ। ରାତିରେ କିଛି ହୋଇନଥିବା ପରି ଅଭିନୟ କରି ଝିଅଟି ନିଜ ଘରକୁ ଚାଲିଗଲା। କିନ୍ତୁ ସେ ଯୁବକ ଏବେ ବି ଆଉ ଥରେ ତାକୁ ପାଇବା ପାଇଁ ଝୁରି ଝୁରି କାନ୍ଦୁଛି। ଆଉ ନିଜ ପରିଚୟ କି ଠିକଣା କିଛି ନ ଦେଇ ସୋସିଆଲ ମିଡିଆରେ ତାର ଏଇ କାହାଣୀକୁ ପୋଷ୍ଟ କରିଛି। ଆଉ ଆମେ ବି ଆଶା କରୁଛୁ ସେ ଯୁବକଙ୍କୁ ତାଙ୍କ ପ୍ରେମ ମିଳିଯାଉ। Bureau report, G7 Odia.